ପିଲାମାନେ, ଆଜି ଆମେ ଜାଣିବା କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର ରଚିତ ବୈଦେହୀଶ ବିଳାସ କାବ୍ୟର ନବମ ଛାନ୍ଦ, ଯାହାର ନାଁ ହେଉଛି ବିତଳକୁ ଆଲିଙ୍ଗନ, ଯାହାକି ଚୋଖୀ ରାଗରେ ରଚିତ। ସେଇ ଯେଉଁ ନବମ ଛନ୍ଦର ଆଜି ଆମେ କେବଳ ତିନୋଟି ପଦ ଜାଣିବା। ତାହେଲେ ତାହାକୁ ଆମେ ଆବୃତ୍ତି କରିବା ଏବଂ ଆଲୋଚନା ମଧ୍ୟ କରିବା ଏବଂ ତାର ଅର୍ଥ ମଧ୍ୟ ଆମେ ଜାଣିବା। ଆଚ୍ଛା, କ'ଣ କହିଲେ କବି ସମ୍ରାଟ ନବମ ଛନ୍ଦରେ? ବିତଳକୁ ଆଲିଙ୍ଗନ କରି ଜାହ୍ନବୀ ଶୋଭନ, ହରେ ସୁର ବର ଚାପ ଚାରୁଧାରା ସେ, ବହେ ମକର କେତନ ଉଚ୍ଛନ୍ନ ରତି ସମାନ, ପୂରିତ ହୋଇଛି ପୁଣି ଅଶେଷ ରସେ, ଦିବ୍ୟ ହୈମବତୀ ପଦରେ, ବିଷକଣ୍ଠ ତୋଷ ଦାନି ବେନି ମତରେ। ନା, ନିଶ୍ଚିତ ଭାବରେ ଏଠାରେ ବିତଳ ଅର୍ଥ ତୃତୀୟ ପାତାଳ। ବିତଳକୁ ଆଲିଙ୍ଗନ କରି ଜାହ୍ନବୀ ଶୋଭନ, ଜାହ୍ନବୀ ଅର୍ଥ ଗଙ୍ଗା, ହରିସୁର ବରତାପ ଚାରୁଧାରା, ସେ ଚାରୁଧାରା ହେଉଛି ସଚି ବା ସୌନ୍ଦର୍ଯ୍ୟର ଧାରା, ଚାରୁଧାରା। ବହି ମକର କେତନ ଉଚ୍ଛନ୍ନ ରତି ସମାନ, ପୂରିତ ହୋଇଛି ପୁଣି ଅଶେଷ ରସେ, ଦିବ୍ୟ ହୈମବତୀ, ହୈମବତୀ ଅର୍ଥ ଗଙ୍ଗା ବା ପାର୍ବତୀ, ଗଙ୍ଗା ହୋଇପାରିବ, ପାର୍ବତୀ ମଧ୍ୟ ହୋଇପାରିବ। ଦିବ୍ୟ ହୈମବତୀ ପଦରେ ବିଷକଣ୍ଠ ତୋଷଧାନୀ ବେନିମତରେ। ବିଷକଣ୍ଠ କିଏ ପିଲାମାନେ? ଶିବ। ଆଚ୍ଛା, କ'ଣ ଆମେ ଏହାର କ'ଣ କୁହାଯାଇଛି କି ବିତଳକୁ ଆଲିଙ୍ଗନ କରି ଗଙ୍ଗା ମନୋହର ରୂପ ଧାରଣ କରିଛନ୍ତି। ସଚି ଯେଭଳି ଇନ୍ଦ୍ରଙ୍କ ସ୍ମରତାପ ହରଣ କରିଥାନ୍ତି, ଗଙ୍ଗା ସେହିପରି ନିଜ ସୌନ୍ଦର୍ଯ୍ୟର ପ୍ରବାହ ଦ୍ୱାରା କ'ଣ କରିଥାନ୍ତି? ହରିଥାନ୍ତି। ନା ଗଙ୍ଗା ମକର କେତନ ଭଳି ସେଇ ଯୋଉ ଜଳଚର ଜନ୍ତୁମାନଙ୍କୁ ଭନ କରି କ'ଣ କରିଛନ୍ତି? ସେ ରତି ସମାନ ଉଚ୍ଛନ୍ନ ହେଇଛନ୍ତି, ପୁଣି ଅଶେଷ ରସରେ ସେ ପୂରିତ ହୋଇଛନ୍ତି। ପୁଣି କୁହାଯାଇଛି ନା ଦିବ୍ୟ ପାର୍ବତୀ ଶିବଙ୍କୁ ସନ୍ତୋଷ ପ୍ରଦାନ କଲା ଭଳି ଏବଂ ତାଙ୍କର ଯୋଉ ବିଷକ୍ରିୟା ତାପକୁ ହରଣ କଲା ଭଳି ଆଜି ଗଙ୍ଗା ଶରୀରରେ ହଂସ ଭଳି ଜଳରେ ଜୀବଙ୍କୁ ସେମାନଙ୍କ ସନ୍ତୋଷ ପ୍ରଦାନ କରିବା ପାଇଁ ସେ ସେମାନଙ୍କୁ କ'ଣ କରିଛନ୍ତି? ସନ୍ତୋଷ ପ୍ରଦାନ କରିଛନ୍ତି। ପିଲାମାନେ, ପରବର୍ତ୍ତୀ ପଦରେ କବି କ'ଣ କହିଲେ? କହିଲେ, ବିଷ୍ଣୁ ପଦେ ବିଷ୍ଣୁ ପଦ ଇକାର ଭେଦ ଶବଦ, ତରଣୀରେ ଗତାଗତ ତହିଁ ଉଚିତ, ବିଶାରଦ ସେ ସାମନ୍ତ ମର୍ତ୍ତରେ ଦାସ ସେବିତ, ଡାକୁ ନ ଶୁଣନ୍ତେ ରଘୁନାଥ କଥିତ, ବିଷଧର ପ୍ରାୟେ କି ତୁହି ବେଳେ ନେତ୍ର ଢାଳି ଶୁଣ ଉଦାର ନହି। ନିଶ୍ଚିତ ଭାବରେ ପିଲାମାନେ, ବିଷ୍ଣୁପଦୀ ମାନେ ଗଙ୍ଗା, ବିଷ୍ଣୁ ପଦ ଅର୍ଥ ଆକାଶ, ପୁଣି ବିଷଧର ଅର୍ଥ କିଏ? ବିଷଧର ଆମେ କାହାକୁ କହିବା? ସାପ। ଆଚ୍ଛା, ବିଷ୍ଣୁପଦୀ ବିଷ୍ଣୁପଦ ଇକାର ଭେଦ ଶବଦ, ତରଣୀରେ ଗତାଗତ ତହିଁ ଉଚିତ। ତରଣୀ, ତରଣୀ ମାନେ କ'ଣ? ସୂର୍ଯ୍ୟ ଏବଂ ନୌକା ମଧ୍ୟ ହୋଇପାରିବ। ଆଚ୍ଛା, କ'ଣ କୁହାଗଲା ଏଠାରେ? କୁହାଯାଇଛି ଏ ବିଷ୍ଣୁ ପଦୀ ଏବଂ ବିଷ୍ଣୁ ପଦ ମଧ୍ୟରେ କ'ଣ ପ୍ରଭେଦ ରହିଛି? ଇକାର ତାହା ପ୍ରଭେଦ ରହିଛି। କ'ଣ ପ୍ରଭେଦ ରହିଛି? ଇକାର ପ୍ରଭେଦ ରହିଛି। ଆଚ୍ଛା, ବିଷ୍ଣୁ ପଦ ମାନେ କ'ଣ କହିଲି? ଆକାଶ। ଯେତେବେଳେ ବିଷ୍ଣୁ ପଦରେ ତରଣୀ ଗତାଗତ କରିଥାଏ, ତରଣୀ ଅର୍ଥ ଏଠାରେ ସୂର୍ଯ୍ୟ ହେବ। ଯେହେତୁ ବିଷ୍ଣୁପଦ ଆକାଶ, ତରଣୀ ଏଠାରେ ସୂର୍ଯ୍ୟ ହେବ। ଆକାଶରେ ସୂର୍ଯ୍ୟ ଯେପରି ଗତି କରନ୍ତି, ଅର୍ଥ ବିଷ୍ଣୁ ପଦରେ ତରଣୀ ଯେପରି ଗତି କରିଥାଏ, ବିଷ୍ଣୁ ପଦୀରେ କ'ଣ ନୌକା ମଧ୍ୟ ଗତି କରିଥାଏ। ଏଠାରେ କ'ଣ ବିଷ୍ଣୁପଦ ତରଣୀ, ତରଣୀ ତ କ'ଣ କହିଥିଲେ ପିଲାମାନେ? ମିନିଂ ସୂର୍ଯ୍ୟ ଆଉ କଣ ନୌକା ମଧ୍ୟ ହେଇପାରିବ। ବିଷ୍ଣୁପଦ ତ ଆକାଶ, ଆକାଶରେ କଣ ତରଣୀ ଗତାଗତ କଲା ଭଳି ଯେ ବିଷ୍ଣୁପଦରେ ତରଣୀ ଗତି କରିଥାଏ। ତରଣୀ ଅର୍ଥ ଏଠାରେ ନୌକା, ବିଷ୍ଣୁପଦୀ ଅର୍ଥ ଗଙ୍ଗା। ଆଚ୍ଛା, ବିଶାରଦ ବା ସାମନ୍ତ ମାନେ ଦାସ ବା ଚାକରର ସେବା ପାଆନ୍ତି। ସେଇଭଳି ନୌକା ମଧ୍ୟ କାହାର ସେବା ପାଏ? କୈବର୍ତ୍ତର ସେବା ପାଏ। ଆଚ୍ଛା, କୈବର୍ତ୍ତର ସେବା ପାଉଛି, ତାହେଲେ ନୌକା କଣ ହେଲା? ସାମନ୍ତ, ସେ ବିଶାରଦ। ସେ ବିଶାରଦ, ସେ ହିଁ କଣ? ସାମନ୍ତ। ତେଣୁ ବିଶ୍ୱାମିତ୍ର ଯେତେବେଳେ ଧୀବରକୁ ଡାକିଲେ, ସେ ନ ଶୁଣିବାରୁ ରାମଚନ୍ଦ୍ର କହିଲେ, ତୁ କଣ ବିଷଧର ପ୍ରାୟ? ସାପ କର୍ଣ୍ଣରେ ଶୁଣେ ନାହିଁ, ଚକ୍ଷୁରେ ଶୁଣେ। ତୁ କଣ ଉଦାର ହୋଇ ଚକ୍ଷୁରେ ଶୁଣୁ କି ବୋଲି ପଚାରିଲେ। ଆଚ୍ଛା, ଧୀବର କଣ ଉତ୍ତର ଦେଲା, ଆସନ୍ତୁ ଜାଣିବା ତୃତୀୟ ପଦରେ। ବଧିର ନୁହଇ ବୀର ବୋଇଲା ତହୁଁ ଧୀବର, ଶୁଣିଲିଣି ପଥରେ ପଥର ଅବଳା, ବାଲି ପଡ଼ି ତୋ ଚରଣୁ ଆଶଙ୍କା ଉପୁଜେ ଏଣୁ, ନୌକା ନାୟିକା ହେଲେ ବୁଡ଼ିବ ଭେଳା, ବୃତ୍ତି ଏ ମୋ ପୋଷେ କୁଟୁମ୍ବ, ବସାଇ ନ ଦେବୀ ପାଦ ନ ଧୋଇ ନାବ। ଆଚ୍ଛା, ବଧିର ନୁହେଁ ବୀର ବୋଇଲା ତହୁଁ ଧୀବର, ଶୁଣିଲିଣି ପଥରେ ପଥର ଅବଳା। ଆଚ୍ଛା, ଏଠାରେ ଅବଳା ମାନେ କଣ? ନାରୀ। ଆଚ୍ଛା, ଧୀବର ବଧିର ନୁହେଁ ବୀର ବୋଇଲା ତହୁଁ ଧୀବର। କଣ କୁହାଗଲା? ଧୀବର କହୁଛି, କଣ କହୁଛି ନା, ମୁଁ ବଧିର ନୁହଁ, ମୁଁ ବଧିର ନୁହଁ। ମୁଁ ଦେଖିଲି ପଥରେ ଗୋଟିଏ ପଥରଟିଏ ଥିଲା, ତୁମ ଯୋଉ ପାଦର ବାଲି ପଡ଼ି କଣ ସେ ନାୟିକା ହେଇଗଲା, ସେ ନାୟିକା ହେଇଗଲା। ଯିଏ ନାୟିକା ହେଲା ସେ କିଏ? ସେ ହେଉଛି ଅହଲ୍ୟା। ସେ ନାୟିକା ହେଇଗଲା। ତେଣୁ ଯଦି ତୁମ ପାଦଧୂଳି ପଡ଼ି ମୋର ନୌକା ନାୟିକା ହୋଇଯିବ, ତାହେଲେ ମୋର ଭେଳା ବୁଡ଼ିଯିବ। କାରଣ ଏ ନୌକା ହେଉଛି ମୋର ବୃତ୍ତି, ଏହାରି ଦ୍ୱାରା ହିଁ ମୁଁ କଣ ମୋର କୁଟୁମ୍ବ ପୋଷୁଛି। ତେଣୁ ତୁମ ପାଦ ନ ଧୋଇ ତୁମକୁ ନୌକାରେ ବସାଇ ଦେବି ନାହିଁ।